ଖୋଲିବ ସୁନା ଖଣି, ମାଲାମାଲ ହେବ ଭାରତ। ପୁଣି ବାହାରିବ ପୁଳା ପୁଳା ସୁନା, ଖୋଲିବ ସୁନାର ସହର। ଦିନ ଥିଲା ଭାରତକୁ ସୁନାର ଚଢ଼େଇ କୁହାଯାଉଥିଲା। ଦେଶରେ ସୁନାର ଏଭଳି ଖଣି ବି ଥିଲା, ଯେଉଁଠୁ ଟନ୍ ଟନ୍ ସୁନା ବାହାରୁଥିଲା। ସ୍ୱାଧୀନତା ପୂର୍ବରୁ କର୍ଣ୍ଣାଟକରେ ଏଭଳି ଏକ ଖଣି ଥିଲା, ଯେଉଁଠୁ ଶହ ଶହ ଟନ୍ର ସୁନା ବାହାରିଥିଲା ଆଉ ଇଂରେଜମାନେ ମାଲାମାଲ ହୋଇଥିଲେ। ଆପଣମାନେ ସାଉଥ୍ ସୁପରଷ୍ଟାର ୟଶଙ୍କ ଫିଲ୍ମ କେଜିଏଫ୍ ଦେଖିଥିବେ। ଆମେ ସେଇ ସୁନାର ଖଣି ବିଷୟରେ କହୁଛୁ। କର୍ଣ୍ଣାଟକର କୋଲାର ଗୋଲ୍ଡ ଫିଲ୍ଡସକୁ 79 ବର୍ଷ ପରେ ପୁଣି ଥରେ ଖୋଲିବାକୁ ପ୍ରସ୍ତୁତି ଚାଲିଛି। ଜୁନ୍ 2024ରେ ଏନେଇ କେନ୍ଦ୍ର ସରକାରଙ୍କ ଏକ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି କର୍ଣ୍ଣାଟକ ସରକାର। ସ୍ୱାଧୀନତା ପରେ ପୁଣି ଥରେ ଏହି ସୁନା ଖଣିକୁ ଖୋଲାଯିବ। ଯଦି ଖଣିରୁ ସୁନାର ଭଣ୍ଡାର ମିଳେ, ତେବେ ଦେଶକୁ କୋଟି କୋଟି ଟଙ୍କାର ଫାଇଦା ହେବ। କୁହାଯାଉଛି, ଖଣିରେ 32 ମିଲିୟନ ଟନ୍ ଖଣିଜ ପଦାର୍ଥ ରହିଛି। ସେଥିରୁ 23 ଟନ୍ ସୁନାର ଖଣିଜ ପଥର ମିଳିପାରେ। ଖଣି ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ପରେ ବର୍ଷକୁ ପାଖାପାଖି 750 କିଲୋ ସୁନା ବାହାରିପାରେ। ଫଳରେ ଭାରତକୁ ସୁନା ପାଇଁ ଅନ୍ୟ ଦେଶ ଉପରେ କମ୍ ନିର୍ଭର ହେବାକୁ ପଡ଼ିବ। ଚାହିଦା ଅନୁସାରେ ଅନ୍ୟ ଦେଶଙ୍କ ଅପେକ୍ଷା ଭାରତ ବହୁତ ଅଧିକ ସୁନା କିଣେ। ଲୋକମାନେ ଏତେ ପରିମାଣର ସୁନା ଅଳଙ୍କାର କିଣନ୍ତି କି ଭାରତ ପ୍ରତି ବର୍ଷ ଶହ ଶହ ଟନ୍ ସୁନା କିଣିଥାଏ। କେଜିଏଫ୍ ଖୋଲିବା ଯୋଗୁଁ ଭାରତର କୋଟି କୋଟି ଟଙ୍କା ବଞ୍ଚିବ। କୋଲାର ଗୋଲ୍ଡ ଫିଲ୍ଡସ୍ ବ୍ରିଟିଶ ଶାସନ କାଳରେ ସୁନାର ସବୁଠୁ ବଡ଼ ଭଣ୍ଡାର ଥିଲା। 120 ବର୍ଷ ଭିତରେ ଏଠାରୁ ପାଖାପାଖି 900 ଟନ୍ ସୁନା ବାହାର କରାଯାଇଛି। 2021 ମସିହାରେ ଏହି ଖଣିକୁ ବନ୍ଦ କରିଦିଆଯାଇଛି। ଗୋଟିଏ ସମୟରେ ଏହାକୁ ସୁନାର ସହର ବା ମିନି ଇଂଲଣ୍ଡ ବୋଲି କୁହାଯାଉଥିଲା। ସ୍ୱାଧୀନତା ପରେ କର୍ଣ୍ଣାଟକ ସରକାର କେଜିଏଫ୍ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ନେଇଥିଲେ। କିନ୍ତୁ 1972ରେ ଭାରତ ଗୋଲ୍ଡ ମାଇନ୍ସକୁ କେଜିଏଫ୍ର ନିୟନ୍ତ୍ରଣ ଦିଆଯାଇଥିଲା। ବିଜିଏଲ୍ଏମ୍ର କ୍ଷତି ଓ ସୁନା ବାହାରିବା କମ୍ ହେବା ଯୋଗୁଁ ଶେଷରେ ଖଣିରେ ତାଲା ପଡ଼ିଥିଲା। Bureau report, news 24x7।